ଆଜି ଆମ ଯେଉଁ ଭୌତିକ ବିଜ୍ଞାନ ବହିରେ ଅଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ସେଇ ବିଷୟରେ ଯେଉଁ ପ୍ରଥମ ତୁମ ପାଇଁ କାମ ଅଛି, ତୁମ ପାଇଁ କାମ 1.1, ତାକୁ ଆମେ କରିକି ଦେଖିବା। ସେଥିପାଇଁ ସେ ପରୀକ୍ଷଣଟି କରିବା ପାଇଁ ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ। ସେ ପରୀକ୍ଷଣଟି କରିବା ପାଇଁ ଆମକୁ ଦରକାର ଗୋଟେ ବର୍ଣ୍ଣର ୱିଥ୍ ଗ୍ୟାସ୍ କନେକ୍ସନ୍। ଆମ ପାଖରେ ବର୍ଣ୍ଣର ଯଦି ନାହିଁ ତ ଆମେ ମହମବତୀରେ ମଧ୍ୟ ସେଗୁଡ଼ା କରିପାରିବା। ଆଉ ଗୋଟେ ଦରକାର ଦିଆସିଲିଟେ ଦରକାର ବର୍ଣ୍ଣର ଲଗାଇବା ପାଇଁ, ଗୋଟେ କଇଁଚି ଦରକାର, ଗୋଟେ ୱାଚ୍ ଗ୍ଲାସ୍ ଦରକାର, ଗୋଟେ ହୋଲ୍ଡର ଦରକାର, ଆଉ ମ୍ୟାଗ୍ନେସିୟମ୍ ପାତ ଦରକାର। ଆମେ ମୁଖ୍ୟତଃ ଏଇ ମ୍ୟାଗ୍ନେସିୟମ୍ ପାତଟିକୁ ହିଁ ଜାଳିକି ଦେଖିବା କେମିତି ରାସାୟନିକ ପ୍ରତିକ୍ରିୟା ଘଟୁଛି ଏବଂ ମ୍ୟାଗ୍ନେସିୟମ୍ ପାତ ଜାଳିବା ଦ୍ୱାରା କ'ଣ ହେଉଛି, ଆମେ ତାକୁ ହିଁ ଦେଖିବା। ତ ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମେ 2ରୁ 3 ସେଣ୍ଟିମିଟର ଲମ୍ବର ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଆମେ କାଟିବା। ଏ ପାତଟି ଆରାମସେ କାଟି ହୁଏ, ମାନେ କଇଁଚିରେ କାଟି ହେବ। କାଟିଦେଲି ଏତେ ଲମ୍ବର, ତାକୁ ଟିକେ ସଫା କରିଦେବା। ସଫା ଅଛି, ତେଣୁ ଆମେ ଆଉ ସଫା କରିବା କିଛି ଆବଶ୍ୟକ ନାହିଁ। ତାକୁ ମୁଁ ହୋଲ୍ଡରରେ ବର୍ତ୍ତମାନ ଫିକ୍ସ କରିଦେବି। ଭଲ ଭାବରେ ଫିକ୍ସ କରିଦେବା। ଆମେ ଚିମୁଟା ବି ୟୁଜ୍ କରିପାରିବା, ଫରସପ୍ ବି ୟୁଜ୍ କରିପାରିବା ଆକୁ ହୋଲ୍ଡ କରିବା ପାଇଁ। ମୁଁ ହୋଲ୍ଡର ୟୁଜ୍ କରୁଛି, ଫରସପ୍ ବି ଜଣେ ଚାହିଁଲେ ୟୁଜ୍ କରିପାରିବ। ହଁ, ରଖିଦେଲି। ଏବେ ମୁଁ ବର୍ଣ୍ଣର ଜଳାଇବି। ଗ୍ୟାସଟା ଅନ୍ କର, ଜଳେଇବା। ତୁମେ ଦେଖିବ ଜାଳିବ। ଦେଖାଅ ଦେଖାଅ ଭଲସେ। ହଁ, ଦେଖିପାରୁଥିବ ଏଇ ପାଉଁଶକୁ ଆମେ ଏଠି କଲେକ୍ସନ୍ କରିବା। କେମିତି ଜଳୁଛି ଦେଖିପାରୁଥିବ। ଉଜ୍ଜଳ ଧଳା ଶିଖା ପ୍ରଦାନ କରିକି ସେ ଜଳି ଉଠୁଛି, ଦେଖିପାରିଲ ନା? ଏବଂ ଜଳି ସାରିବା ପରେ ଗୋଟେ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଉଛି, ବୁଝି ହେଉଛି? ତ ଏଥିରେ କ'ଣ ସୃଷ୍ଟି ହେଲା ବୋଲି ଆମେ ଜାଣୁଛେ? ଇଏ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। କାହିଁକିନା ଆମେ ଜାଣିଛୁ କୌଣସି ଜିନିଷ ବି ଜଳିବାକୁ ହେଲେ ସିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ। ତ ଏଥିରେ ମ୍ୟାଗ୍ନେସିୟମ୍ ଜଳିଲା ମାନେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ଏଇ ଯେଉଁ ଧଳା ରଙ୍ଗର ଯେଉଁ ପାଉଁଶ ତୁମେମାନେ ଦେଖୁଛ, ଇଏ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଆମେ ପ୍ରଥମେ ଦେଖିଲୁ ଯେ ରାସାୟନିକ ପ୍ରତିକ୍ରିୟା କେମିତି ହେଉଛି, ଯେଉଁ ତୁମ ପାଇଁ କାମ 1.1କୁ ଆମେ ଦେଖିଲୁ ଏବେ।